ଜୟ ଜଗନ୍ନାଥ। ଆଜି ଗୋଟେ ଆମ ପାଇଁ ଅତି ଆନନ୍ଦର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକେ ସାରା ବାରିପଦାବାସୀ, ସାରା ଭକ୍ତ ସମାଜ ଆଜି ଅପେକ୍ଷା କରିଥିଲେ ମହାପ୍ରଭୁ କେତେବେଳେ ବାହାରିବେ। ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିର ବିଜେ କରିବେ। ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପରମ୍ପରା ଅନୁଯାୟୀ ଆଜି ବାରିପଦାରେ ରଥକୁ ମହାପ୍ରଭୁମାନେ ଉପରବେଳା ପହଣ୍ଡି କରିଥାନ୍ତି। ଏ ଉପରବେଳା ପହଣ୍ଡି କରିବାର ତାତ୍ପର୍ଯ୍ୟ ଅଛି। କିମ୍ବଦନ୍ତୀ ଆମେ ଯାହା ଜାଣିଛୁ, ଯେତେବେଳେ 1575 ମସିହାରେ ମହାରାଜା ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ, ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତି ହେଇଥିଲା ଏଇ ଶ୍ରୀଗୁଣ୍ଡିଚା ଦିନ ହେଇଥିଲା। ଏବଂ ଏଇ ଶ୍ରୀଗୁଣ୍ଡିଚା ଦିନରେ ମହାପ୍ରଭୁଙ୍କ ପୂର୍ଣ୍ଣାହୁତି ସମୟ ଦିନ ହେଇଯାଇଥିଲା ବୋଲି ସନ୍ଧ୍ୟା ସମୟରେ ସେମାନେ ପହଣ୍ଡି ପରମ୍ପରା ଆରମ୍ଭ ହୋଇଥିଲା ସେଇ ସମୟରୁ। ତେଣୁ ଆଜି ଆମର ଏଇ ବାରିପଦାର ପହଣ୍ଡି ପରମ୍ପରା ଉପରବେଳା ସେଇପାଇଁ ହେଇଥାଏ। ଓ ସାରା ଓଡ଼ିଶାରେ ସକାଳ ବେଳା ହେଇଥାଏ ଜଗନ୍ନାଥଙ୍କର ପହଣ୍ଡି, କିନ୍ତୁ ବାରିପଦାରେ ତାର ଉପରବେଳା ହେଇଥାଏ।
କେତେ ବାଟ ଗଲାଣି ପୂଜା କାର୍ଯ୍ୟକ୍ରମ, କେତେ ବାଟ ଗଲା?
ବର୍ତ୍ତମାନ ମହାପ୍ରଭୁଙ୍କର ଚକାଛଡ଼ା ନୀତି ସରି ଡରବାନ୍ଧା ନୀତି ବି ଆରମ୍ଭ ସରିଲାଣି। ବର୍ତ୍ତମାନ ଆଉ କିଛି କ୍ଷଣର ମୁହୂର୍ତ୍ତର ଅପେକ୍ଷା, ଆଉ ବୋଧେ 10ରୁ 15 ମିନିଟ୍ ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ବଡ଼ଦାଣ୍ଡକୁ।
ଆସନ୍ତାକାଲି।
ଆସନ୍ତାକାଲି ପରମ୍ପରା ଅନୁଯାୟୀ ମହାପ୍ରଭୁ ବଳଭଦ୍ରଙ୍କ ରଥ ପ୍ରଥମେ ଟଣା ହେଇ ମାଉସୀ ମନ୍ଦିର ନିକଟରେ ପହଞ୍ଚିଲା ପରେ ଆମର ଯେଉଁ ନିଆରା ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ମା ମାଉସୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମା ମାଉସୀମାନେ ସୁଭଦ୍ରା ରଥକୁ ଟାଣିଥାନ୍ତି। କାଲି ପ୍ରଥମ ପର୍ଯ୍ୟାୟରେ ମା ସୁଭଦ୍ରାଙ୍କ ରଥକୁ ଟାଣିକି ଟାଉନ ଥାନା ନିକଟରେ ପହଞ୍ଚାଇବେ ଏବଂ କାଲି ରଥ କାର୍ଯ୍ୟକ୍ରମ ଟଣା ଶେଷ ରହିଲା। ଏବଂ ଆସନ୍ତା ପରଦିନ ମାନେ 22 ତାରିଖ ଦିନ ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ମା ମାଉସୀମାନେ ଟାଣି ମାଉସୀ ମା ମନ୍ଦିର ପହଞ୍ଚାଇଲା ପରେ ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁ ଅପେକ୍ଷା କରୁଥିଲେ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମନ୍ଦିର ପହଞ୍ଚାଇବେ। ଏ ରଥଯାତ୍ରାର ପରମ୍ପରା ବାରିପଦା ସ୍ୱତନ୍ତ୍ର ଏବଂ ନିଆରା। ଏଥି ନିମନ୍ତେ ଆମେ ସମସ୍ତ ଭକ୍ତଙ୍କୁ କହୁଛୁ ଯେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଜୟ ଜଗନ୍ନାଥ।